ଜୀବନର ଅଭିଜ୍ଞତା ଗୋଟିଏ କଥା ଶିଖେଇଦେଲା କି ସବୁଠୁ ଗଭୀର କ୍ଷତ କେହି ନିଜର ହିଁ ପହଞ୍ଚାଇଥାନ୍ତି। ମୋ ଆପଣାର ଲୋକ ହିଁ ଶିଖେଇଛନ୍ତି କି କେହି ଆପଣାର ହୋଇନଥାନ୍ତି। ମୁଁ ଭଲ ହୋଇକି ବି ଦେଖିନେଲି, ପରନ୍ତୁ ଲୋକେ ତେବେ ବି ଖରାପ ହିଁ କହିଥାନ୍ତି। କିଛି ଜିନିଷକୁ ଅହଙ୍କାର ପାଇଁ ନୁହେଁ, ବରଂ ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଥାଏ। ଆପଣ ସମ୍ପର୍କ ତିଆରି କରିକି ବି କ'ଣ କରିପାରିବେ, ଯେବେ ସାମ୍ନାବାଲା ମଣିଷର ଉଦ୍ଦେଶ୍ୟ ହିଁ ନଥାଏ ସେ ସମ୍ପର୍କକୁ ପାଳନ କରିବାକୁ। ଯଦି କେହି ଆପଣଙ୍କ ବିନା ଖୁସିରେ ଅଛି, ତ ତାକୁ ଖୁସିରେ ହିଁ ରହିବାକୁ ଦିଅ। ତା ପଛରେ ଅଧିକ ଧାଇଁ ନିଜ ସେଲ୍ଫ ରେସପେକ୍ଟକୁ ହଜେଇ ଦିଅନି। ଯେବେ ଭାଗ୍ୟ ସାଥ ଦିଏନା, ତ ବୁଝିଯାଅ କେବଳ ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କ ସାଥ ଦେବ। ତମେ ଯେତେ ଅଧିକ ସଚ୍ଚାପଣ, ସଚ୍ଚୋଟ ଆଉ ସରଳ ହୋଇଯିବ, ସେତେ ଅଧିକ ଠକାମିରେ ପଡ଼ିବ ଆଉ ସେତେ ଅଧିକ ଧୋକା ଖାଇବ। ଯାହାର ସମୟ ଖରାପ ଅଛି, ତାଙ୍କ ସାଥିରେ ଅବଶ୍ୟ ରୁହ, ଆଉ ଯାହାର ଚରିତ୍ର ଖରାପ, ତାଙ୍କଠୁ ସର୍ବଦା ଦୂରେଇ ରୁହ। ଜୀବନ ଛୋଟ ହୋଇନଥାଏ, ଲୋକେ ବଞ୍ଚିବା ହିଁ ଡେରିରେ ଆରମ୍ଭ କରନ୍ତି। ଯେତେବେଳେ ରାସ୍ତା ଜଣାପଡ଼ିଯାଏ, ସେତେବେଳେ ଫେରିବାର ସମୟ ଆସିଯାଏ। ସମ୍ପର୍କ କେବେ ଦୁର୍ବଳ ହେବା ଉଚିତ ନୁହେଁ। ଯଦି କେହି ଚୁପ୍ ଅଛି, ତ ଆଉ ଜଣେ ତାକୁ ଆବାଜ ଦେବା ଦରକାର। ସଫଳତାକୁ ପାଇଯିବା ବଡ଼ କଥା ନୁହେଁ, ପରନ୍ତୁ ସଫଳତାକୁ ସାଇତି ରଖିବା ବହୁତ ବଡ଼ କଥା। କେତେ ଅଜବ ହୋଇଥାଏ ନା, ଭରସା କୋଉ ଗୋଟିଏ ମଣିଷର ସତ୍ୟତାକୁ ଦେଖିକି ହିଁ ଆରମ୍ଭ ହୋଇଥାଏ, ଆଉ ପୁଣି ସେଇ ମଣିଷର ଅସଲ ସତ୍ୟତାକୁ ଜାଣିକି ହିଁ ଶେଷ ହୋଇଯାଏ। କେହି ବି ଏଠି ଆପଣଙ୍କର ପରମାନେଣ୍ଟ ସାଥିରେ ଯିବାବାଲା ନାହିଁ। ଯଦି ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛ, ତ ଏକା ଚାଲିବା ଅଭ୍ୟାସ କରିନିଅ। ଭଲ ପାଇବା ବି ଚାହୁଁଛ, ଶାନ୍ତି ବି ଚାହୁଁଛ, ଅମାବାସ୍ୟାର ରାତିରେ ଜହ୍ନକୁ ଖୋଜୁଛ। କିଛି ଲୋକ ଆମଠୁ ଫାଇଦା ଉଠେଇକି ଏମିତି ଦେଖେଇ ହୁଅନ୍ତି, ଯେମିତିକି ସେମାନେ ଆମଠୁ ଫାଇଦା ଉଠେଇକି ବି ଆମ ଉପରେ କିଛି ଉପକାର କରୁଛନ୍ତି। ଜୀବନର ସେଇ ମୋଡ଼ରେ ଛିଡ଼ା ହୋଇଛି, ନା କିଛି ପାଇବାର ଖୁସି ହୋଇଥାଏ, ନା କାହାକୁ ହରେଇବାର ଦୁଃଖ ହୋଇଥାଏ। ଜୀବନରେ ଯେବେ ଯେବେ କୋଉ ସାଥୀର ଆବଶ୍ୟକ ପଡ଼ିଛି, ମୁଁ ନିଜକୁ ସର୍ବଦା ଏକଲା ପାଇଛି। ଯେଉଁଠି ଆଦର ନାହିଁ, ସେଠାକୁ ଯାଅ ନାହିଁ, ଆଉ ଯିଏ ଶୁଣୁନାହିଁ ତାକୁ ବୁଝାଅ ନାହିଁ। ଜୀବନ ଗୋଟିଏ କଥା ଶିଖେଇଦେଲା, ସାଙ୍ଗ କର ବା ପ୍ରେମ କର, ପରନ୍ତୁ ଆଶା କାହାଠାରୁ ବି କରନି। କିଛି ତ ଆମର ଏତେ ଶୁଭଚିନ୍ତକ ହୋଇଥାନ୍ତି, ଆମର ଶୁଭ ହେଉଥିବାର ଦେଖିକି ହିଁ ଚିନ୍ତା କରିବାକୁ ଲାଗନ୍ତି। ଜରୁରୀ ନୁହେଁ କି ସବୁ ଶିକ୍ଷା ବହିରୁ ହିଁ ଶିଖାଯାଏ। କିଛି ଶିକ୍ଷା ଜୀବନ ଆଉ ସମ୍ପର୍କ ବି ଶିଖାଇ ଦିଏ। ଦୁନିଆରେ ପଛେ ହଜାର ସମ୍ପର୍କ ତିଆରି କର, ପରନ୍ତୁ ଗୋଟିଏ ସମ୍ପର୍କ ଏମିତି କର କି ଯେବେ ହଜାର ତମ ବିରୁଦ୍ଧରେ ହୋଇଯିବେ, ପରନ୍ତୁ ସେଇ ଗୋଟିଏ ସମ୍ପର୍କ ସାରା ଜୀବନ ତମ ପାଖରେ ଛିଡ଼ା ହୋଇଥିବ। ଜୀବନର ସବୁଠାରୁ କଠିନ କାମ ମଣିଷକୁ ଚିହ୍ନିବାରେ ହୋଇଥାଏ। ଅନୁସନ୍ଧାନ ଜୀବନର ଥିଲା, ଦୂର ପର୍ଯ୍ୟନ୍ତ ବାହାରି ପଡ଼ିଲୁ। ଜୀବନ ତ ମିଳିଲା ନାହିଁ, କିନ୍ତୁ ଅଭିଜ୍ଞତା ବହୁତ ମିଳିଲା। କାହାକୁ ଏତେ ବି ମୁଣ୍ଡରେ ବସାଅ ନାହିଁ କି ଆପଣ ନିଜେ ନିଜର ଇଜ୍ଜତକୁ ହରେଇ ଦେବେ। ହେ ସମୟ, ତୋତେ ଅଶେଷ ଧନ୍ୟବାଦ, ଯାହା ବି ଶିଖିଛି ତୋ ଠାରୁ ହିଁ ଶିଖିଛି। ରାଗ ଆପଣଙ୍କୁ ଛୋଟ କରାଇଥାଏ ଆଉ କ୍ଷମା ଆପଣଙ୍କୁ ମହାନ କରାଇଥାଏ। ସମ୍ପର୍କକୁ ଭାଙ୍ଗିଦେବା ପାଇଁ ଭୁଲର ଆବଶ୍ୟକ ପଡ଼େନି। ସ୍ୱାର୍ଥ ପୂରା ହେଲା ପରେ ସମ୍ପର୍କ ଆପେ ଆପେ ଭାଙ୍ଗିଯାଏ। ଯେବେ କେହି ଅନ୍ୟଠୁ ଧୋକା ଖାଏ, ତ ସେ ମଣିଷ ତା ସହ ଲଢ଼ିବାକୁ ଆଗେଇଯାଏ, ପରନ୍ତୁ ଯେବେ ନିଜ ଲୋକଠୁ ଧୋକା ଖାଏ, ତ ସାରା ଜୀବନ ଚୁପ୍ ହୋଇଯାଏ। ସାମ୍ନାରେ ମିଠା ମିଠା କଥା କହି ଆଉ ପିଠି ପଛରେ ତୁମର ଖରାପ ପାଞ୍ଚୁଥିବା ଲୋକଙ୍କଠୁ ଦୂରେଇ ରହିବା ଦରକାର। ସେମାନେ ସେହିଭଳି ହୋଇଥାନ୍ତି, ଯେମିତି ଭିତରୁ ବିଷ ଭରି ହୋଇ ରହିଥାଏ ଆଉ ଉପରେ ଅମୃତ ଭରି ହୋଇ ରହିଥାଏ। ଏହା କଳିଯୁଗ ଅଟେ। ଏଠି ଲୋକ ନିଜର ଅସୁବିଧାଠୁ କମ୍ ଆଉ ଅନ୍ୟର ଖୁସି ଦେଖି ଅଧିକ ଦୁଃଖୀ ହୋଇଥାନ୍ତି। ସମୟର ସାଥିରେ ବଦଳିଯିବା ବହୁତ ଜରୁରୀ ହୋଇଥାଏ, କାହିଁକିନା ସମୟ ବଦଳିବା ଶିଖାଇଥାଏ, ରହିବା ନୁହେଁ। ସମସ୍ତଙ୍କୁ ଭଲ ପାଇବା ଛାଡ଼ିଦିଅ, କାହିଁକି ନା ମଣିଷ ଭିତରୁ ତାହା ହୋଇନଥାନ୍ତି ଯାହା ସେମାନେ ଦେଖେଇ ହୁଅନ୍ତି। ମିଛ କେତେ ଅଜବ ନା? ନିଜେ କୁହ ତ ଭଲ ଲାଗିଥାଏ, ଆଉ ଅନ୍ୟ କେହି କୁହେ ତ ରାଗ ଲାଗିଥାଏ। କେତେ ଅଜବ ଏଇ ଦୁନିଆ। ଏଠି ମିଛ ନୁହେଁ, ସତ କହିଲେ ସମ୍ପର୍କ ଭାଙ୍ଗିଯାଏ। ପ୍ରଥମ ଥର ଆମେ ସର୍ବଦା ଭୁଲ ମଣିଷକୁ ପସନ୍ଦ କରିଥାଉ, ଆଉ ଯେବେ ଠିକ୍ ମଣିଷ ମିଳନ୍ତି ତ ଆମେ ଭରସା କରିବା ଛାଡ଼ି ଦେଇଥାଉ। ଯେଉଁ ଲୋକ ହୃଦୟରୁ ଭଲ ହୋଇଥାଏ, ଚତୁର ଲୋକେ ତାଙ୍କଠୁ ଭୟଙ୍କର ଲାଭ ଉଠାଇଥାନ୍ତି। ଯେଉଁ ମଣିଷ ତୁମକୁ ସମୟ ଦେବାକୁ ଜରୁରୀ ଭାବୁନି, ତମେ କ'ଣ ଭାବୁଛ ସେ ତୁମର ସାରା ଜୀବନ ରହିବ? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।